ଦେଶରେ ଅନେକ ସ୍ଥାନରେ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ଲୋକଙ୍କୁ ହନ୍ତସନ୍ତ କରୁଛି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏକ ବିବୃତ୍ତି ଜାରି କରିଛନ୍ତି। ସେ ଗରମରୁ ରକ୍ଷା ପାଇବା ପାଇଁ ଏକ ଆକର୍ଷଣୀୟ ଏବଂ ପାରମ୍ପରିକ ପରାମର୍ଶ ଦେଇଛନ୍ତି, ଯାହା ଏବେ ତାଙ୍କୁ ସୋସିଆଲ ମିଡିଆରେ ଭାଇରାଲ କରିଛି। ସେ ଗରମରୁ ନିଜକୁ ରକ୍ଷା କରିବା ପାଇଁ ନିଜ ପକେଟରେ ପିଆଜ ରଖିବାକୁ ପରାମର୍ଶ ଦେଇଛନ୍ତି ସିନ୍ଧିଆ।
मैं थोड़ा जवान दिखता हूं पर मेरी आत्मा बड़ी बूढ़ी है। पॉकेट में प्याज ले जाओ, कुछ नहीं होने वाला तुमको।
ରବିବାର ଦିନ ମଧ୍ୟପ୍ରଦେଶର ଶିବପୁରରେ ଜନସାଧାରଣଙ୍କୁ ସମ୍ବୋଧିତ କରି ସିନ୍ଧିଆ ଗରମରୁ ରକ୍ଷା ପାଇବାର ତାଙ୍କର ପଦ୍ଧତି ବିଷୟରେ କହିଥିଲେ। ସେ କହିଥିଲେ ଯେ ସେ ତାଙ୍କ ଗାଡ଼ିରେ ଏସି ବ୍ୟବହାର କରନ୍ତି ନାହିଁ କିମ୍ବା ଏୟାର କଣ୍ଡିସନିଂ ସ୍ଥାନରେ ବସିବାକୁ ପସନ୍ଦ କରନ୍ତି ନାହିଁ। ସେ କହିଥିଲେ ଯେ ସେ ଏହି ଜିନିଷଗୁଡ଼ିକୁ ଏଡ଼ାନ୍ତି। ଚମ୍ବଲ ଅଞ୍ଚଳର ପ୍ରବଳ ଗରମ ବିଷୟରେ ସେ କହିଥିଲେ ଯେ ଯେତେବେଳେ ଲୋକମାନେ ତାଙ୍କୁ ପଚାରନ୍ତି ଯେ ମେ ଏବଂ ଜୁନ୍ ମାସରେ ତାପମାତ୍ରା 51 ଡିଗ୍ରୀ ସେଲସିୟସରେ ପହଞ୍ଚିବା ପରେ ସେ କିପରି ବଞ୍ଚି ରହନ୍ତି, ସେ ଉତ୍ତର ଦିଅନ୍ତି ଯେ ଏହା ଚମ୍ବଲ ଚର୍ମ। ସିନ୍ଧିଆ କହିଥିଲେ ଯେ ଲୋକମାନେ ନିଜ ପକେଟରେ ପିଆଜ ରଖିବା ଉଚିତ ଏବଂ ଏପରି କରିବା ଦ୍ୱାରା କୌଣସି କ୍ଷତି ହେବ ନାହିଁ। କେନ୍ଦ୍ରମନ୍ତ୍ରୀ କହିଥିଲେ, ମୁଁ ମୋ ଗାଡ଼ିରେ ଏୟାର କଣ୍ଡିସନିଂ ବ୍ୟବହାର କରେ ନାହିଁ କିମ୍ବା ଏୟାର କଣ୍ଡିସନିଂ ପରିବେଶରେ ମଧ୍ୟ ବସେ ନାହିଁ। ମୁଁ ଟିକେ ଯୁବକ ଦେଖାଯାଉଛି, କିନ୍ତୁ ମୋର ଆତ୍ମା ବହୁତ ବୃଦ୍ଧ। ପକେଟରେ ପିଆଜ ରଖନ୍ତୁ, ତୁମର କିଛି ହେବ ନାହିଁ। ସେ ଏହା ମଧ୍ୟ କହିଥିଲେ ଯେ ଆଜିକାଲି ସମସ୍ତେ ବାକ୍ସ ବହନ କରୁଛନ୍ତି।
और ना मेरी गाड़ी में एयर कंडीशन चलती है, ना एसी के वातावरण में मैं बैठता हूं। और जब लोग मुझसे पूछते हैं कि मई जून के माह में भी 51 डिग्री की गर्मी में, मैं कहता हूं कि ये चंबल की चमड़ी है। और दूसरी बात बताऊं,
ସେ ବିଶ୍ୱାସ କରନ୍ତି ଯେ ପୁରୁଣା ଆୟୁର୍ବେଦିକ ଉପଚାର ଆଜି ମଧ୍ୟ ଗ୍ରହଣ କରାଯିବା ଉଚିତ। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ ଭାରତର ଏକ ଭାଗ ପ୍ରବଳ ଗରମରେ ସନ୍ତୁଳିତ ହେଉଛି। ପାଣିପାଗ ବିଭାଗ କହିଛି ଯେ ରାଜ୍ୟର ଅଧିକାଂଶ ସ୍ଥାନରେ ଗରମ ପ୍ରବାହ ପରିସ୍ଥିତି ଜାରି ରହିବ। ପାଣିପାଗ ବିଭାଗ ଅନୁଯାୟୀ ଅନେକ ରାଜ୍ୟରେ ସର୍ବାଧିକ ତାପମାତ୍ରା 44ରୁ 46 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ, ଯାହା ସ୍ୱାଭାବିକଠାରୁ ବହୁତ ଅଧିକ। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀ ଏନ୍ସିଆର୍ ଭଳି ଅଞ୍ଚଳରେ ଗରମ ପ୍ରବାହ ସାଧାରଣ ଜୀବନକୁ ଗୁରୁତର ଭାବେ ବ୍ୟାହତ କରିଛି। ପାଣିପାଗ ବିଭାଗ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜସ୍ଥାନର ବାଡ଼ମେର ସବୁଠାରୁ ଉତ୍ତପ୍ତ ସ୍ଥାନ ଥିଲା, ଯେଉଁଠାରେ ସର୍ବାଧିକ ତାପମାତ୍ରା 46.4 ଡିଗ୍ରୀ ସେଲସିୟସ ଥିଲା। ପାଲି ଜିଲ୍ଲାର ଜୋଆଇ ଡ୍ୟାମ୍ରେ ସର୍ବନିମ୍ନ ତାପମାତ୍ରା 22.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏହି ସମୟରେ ସୱାଇ ମାଧୋପୁରର ଗଙ୍ଗାପୁର ସହରରେ 6.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଗରମରୁ କିଛି ଆଶ୍ୱସ୍ତି ଆଣିଛି। ଯଦିଓ ଅଧିକାଂଶ ଅଞ୍ଚଳରେ ହିଟ୍ୱେଭ୍ ପରିସ୍ଥିତି ଜାରି ରହିଛି, ଜାତୀୟ ରାଜଧାନୀ ଅଞ୍ଚଳ ଏନ୍ସିଆର୍ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି। ପାଣିପାଗ ବିଭାଗ ସୋମବାର ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ସେଲସିୟସ ରହିବ ବୋଲି ପୂର୍ବାନୁମାନ କରିଛି। Bureau report, ନ୍ୟୁଜ ଆଲର୍ଟ 24x7।